କ୍ଲାସ୍ 6 LRP ଇଂଲିଶର ଆଜି ଆମେ ଟପିକ୍ ଡଗ୍ସର ଆକ୍ଟିଭିଟି ଗୁଡ଼ିକ କରିବା। ଫାର୍ଷ୍ଟ ଆକ୍ଟିଭିଟି ରହିଛି "Let's say about our school, garden and family." ଆସ ଆମେ ନିଜର ସ୍କୁଲ ବିଷୟରେ, ବଗିଚା ବିଷୟରେ ଏବଂ ଫ୍ୟାମିଲି, ପରିବାର ବିଷୟରେ କହିବା। This is my school. It is a big school. It has a beautiful garden. It has a big playground. This is my garden. It is a small garden. It has lovely flowers. It is round in shape. This is my family. It is a small family. I live with my father and mother. I decorate my house with colorful balloons. ଆଉ ଥରେ ପଢ଼ିକି ବୁଝିବା। This is my school. ଏଇଟା ମୋର school. It is a big school. ଏଇଟା ହେଉଛି ବଡ଼ school. It has a beautiful garden. ଏହାର ବ୍ୟୁଟିଫୁଲ୍, ସୁନ୍ଦର ବଗିଚାଟିଏ ଅଛି। It has a big playground. ଏହାର ବଡ଼ ପଡ଼ିଆଟି, ଖେଳ ପଡ଼ିଆଟି ରହିଛି। This is my garden. ଏଇଟା ମୋର ଗାର୍ଡେନ୍, ବଗିଚା। It is a small garden. ଏହା ଗୋଟେ ଛୋଟିଆ ବଗିଚା। It has lovely flowers. ଏଥିରେ ଲଭଲି, ସୁନ୍ଦର ଫୁଲ ଗୁଡ଼ିକ ଅଛି। It is round in shape. ଏଥିରେ ଏହାର ଆକୃତି, ଆକାର କେମିତି ରହିଛି? ରାଉଣ୍ଡ, ଗୋଲାକାର ଆକାରର ରହିଛି। This is my family. ଏଇଟା ମୋର ପରିବାର। It is a small family. ଏଇଟା ଗୋଟିଏ ଛୋଟ ପରିବାର। I live with my father and mother. ମୁଁ ମୋ ବାପା ମାଆଙ୍କ ସହିତ ରହେ। I decorate my house with colourful balloons. ମୁଁ ମୋର ଘର, ଯେଉଁ ଘରକୁ କଲରଫୁଲ୍, ରଙ୍ଗୀନ ବେଲୁନରେ ସଜେଇଛି। ତ ପିଲାମାନେ ଦେଖ, ଏଇଠି ଆମର ଆକ୍ଟିଭିଟି 1 ପଢ଼ିଲେ। ଆକ୍ଟିଭିଟି 2ରେ ରହିଛି "Read the sentences above in I, double I and triple I. First underline the describing words, adjectives. Then fill in the blanks in the table. One example is given in the table." ତ ଏଇ ଯେଉଁ ଆମେ ପଢ଼ିଲେ, ତିନିଟା ପାରାଗ୍ରାଫ ପଢ଼ିଲେ, ଏଥିରେ କ'ଣ ଗୁଡ଼ିଏ ଏଡଜେକ୍ଟିଭ ରହିଛି, ଡେସ୍କ୍ରାଇବିଂ ୱାର୍ଡ଼ ରହିଛି, ତାକୁ ଆମେ ପ୍ରଥମେ ଅଣ୍ଡରଲାଇନ୍ କରିବା। ତାପରେ ଏଇଭଳିଆ ଯେଉଁ ରହିଛି, ଏହାକୁ ଆମେ ଫିଲ୍ଅପ୍ କରିବା। ତ ଦେଖ, ଗୋଟେ ଏକ୍ଜାମ୍ପଲ୍ ଦିଆହେଇଛି। ପ୍ୟାସେଜ୍ 1ରେ ରହିଛି, ନାଉନ୍ ରହିଛି ସ୍କୁଲ, ତାର ଏଡଜେକ୍ଟିଭ ବା ଡେସ୍କ୍ରାଇବିଂ ୱାର୍ଡ଼ ରହିଛି ବିଗ୍। ତ ଆସ ଆମେ ପ୍ରଥମେ ଅଣ୍ଡରଲାଇନ୍ କରିଦେବା। ଦେଖ, ଯେମିତି ସ୍କୁଲ ହେଲା, ସ୍କୁଲ, ବିଗ୍ ସ୍କୁଲ, ସେଇଭଳିଆ ବ୍ୟୁଟିଫୁଲ୍ ଗାର୍ଡେନ୍ ହେବ, ବିଗ୍ ପ୍ଲେଗ୍ରାଉଣ୍ଡ ହେବ। ତାପରେ ସ୍ମଲ୍, ସେକେଣ୍ଡ ପାରାଗ୍ରାଫରେ small garden, lovely flowers, round in shape. ତାପରେ ରହିଲା small family, I colourful balloons. ଏ ହେଲା ଯେଉଁ ବିଗ୍ ହେଲା ବା ବ୍ୟୁଟିଫୁଲ୍, ତାପରେ small, lovely, round, small, colourful, ଏ ହେଲା ଡେସ୍କ୍ରାଇବିଂ ୱାର୍ଡ଼ସ୍। ଆଉ school, garden, playground, flowers, shape, family, balloons, ଏସବୁ ହେଲା ନାଉନ୍। ତ ଏବେ ସବୁ ପାରାଗ୍ରାଫରୁ ଆମେ ଗୋଟିଏ ଗୋଟିଏ ଲେଖିବା। ଯେମିତି ବିଗ୍ ସ୍କୁଲ ଦିଆହେଇଛି, ତାପରେ ଆମେ ତଳେ କ'ଣ ଲେଖିବା? ସେକେଣ୍ଡରେ ଆମେ ଲେଖିବା ସ୍ମଲ୍ ଗାର୍ଡେନ୍, ନେକ୍ସଟ ଲେଖିବା କଲରଫୁଲ୍ ବଲୁନ୍ସ। ତ ଏଇଭଳିଆ ଆମେ ଡେସ୍କ୍ରାଇବିଂ ୱାର୍ଡ଼ ଲେଖିବା।